ସାଇବର କ୍ରାଇମ୍ ସାମ୍ନାକୁ ଆସିଥିବା ବେଳେ ଠକେଇର ଶିକାର ହୋଇଥିବା ପୀଡ଼ିତା ବଲାଙ୍ଗିର ଟାଉନ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ବଲାଙ୍ଗିର ସହର ଚିମିନିଭାଟି ପଡ଼ାର ସନ୍ଧ୍ୟା ପାତ୍ରଙ୍କଠାରୁ ଏଭଳି ଭାବରେ ଠକେଇ ହୋଇଥିବା ଆଜି ଦିନ 12ଟା ସମୟରେ ଟାଉନ ଥାନାରେ ଅଭିଯୋଗ ହୋଇଛି। ତାଙ୍କ କହିବା ଅନୁସାରେ, ଗତ ଡିସେମ୍ବର ମାସ 27 ତାରିଖ ଦିନ 8653193172 ଓ 9038527502 ନମ୍ବରରୁ ତାଙ୍କ ପାଖକୁ ଏକ କଲ୍ ଆସିଥିଲା। ତୁମର 2,20,000 ଟଙ୍କା କ୍ୟାସ୍ ପ୍ରାଇଜ୍ ଆସିଛି କହି ଆକାଉଣ୍ଟ ନମ୍ବର ମଗାଯାଇଥିଲା। RDS ଓ GST charge ଲାଗିବ କୁହାଯିବାରୁ ସନ୍ଧ୍ୟା ପ୍ରଥମେ 9,900 ଓ ପରେ 22,999 ଟଙ୍କା ପଠାଇଥିଲେ। ପରେ କିନ୍ତୁ ତାଙ୍କ ପାଖକୁ କୌଣସି ପ୍ରାଇଜ୍ ଟଙ୍କା ଆସିଲା ନାହିଁ। ଏନେଇ ସେ ଠକେଇର ଶିକାର ହୋଇଥିବା ଜାଣି ଆଜି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହି ସାଇବର ଠକକୁ ଧରି ତାଙ୍କ ଟଙ୍କା ଉଦ୍ଧାର କରିବାକୁ ସେ ଥାନାରେ ଅନୁରୋଧ କରିଛନ୍ତି।